କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜର ବିଞ୍ଚବାହାଳ ଗାଁ ଜଙ୍ଗଲକୁ ସକାଳୁ ସକାଳୁ ଧସେଇ ପଶିଛନ୍ତି ହାତୀପଲ। ଏହି ବଣୁଆ ହାତୀପଲ ପଶିଥିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ହାତୀପଲ କିଛିଦିନ ହେବ କେନ୍ଦୁଝରଠାରୁ ତେଲକୋଇ ରେଞ୍ଜ ଜଙ୍ଗଲରେ ଡେରା ପକାଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି। ତେବେ ସକାଳୁ ସକାଳୁ ହାତୀପଲ ବିଞ୍ଚବାହାଳରେ ପଶି ଗାଁରେ ଧାନ ଫସଲ ଖାଇବା ସହିତ ପାଦରେ ଦଳି ଚକଟି ଦେବାରୁ ଚାଷୀଙ୍କ ଏକର ଏକର ଗର୍ଭଣା ଧାନ ଫସଲ ନଷ୍ଟ ହୋଇଯାଇଛି। ଫଳରେ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛି। ବିଶେଷ କରି ବିଞ୍ଚବାହାଳ ଗ୍ରାମର ଭୁବନେଶ୍ୱର ପରିଡ଼ାଙ୍କ ଚାଷ ଜମିରେ ହାତୀପଲ ପଶି ଉପଦ୍ରବ ସୃଷ୍ଟି କରିବାରୁ ଭୁବନେଶ୍ୱର ପରିଡ଼ାଙ୍କର ପାଖାପାଖି 2 ଏକରରୁ ଉର୍ଦ୍ଧ୍ୱ ଜମିରେ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି।
ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଏ। ଯେଉଁ ମନ୍ଦିରରୁ ବିଦ୍ୟା ଅର୍ଜନ କରି କିଏ ପ୍ରଧାନମନ୍ତ୍ରୀ, କିଏ ରାଷ୍ଟ୍ରପତି ହୁଅନ୍ତି। ଆଜି କିନ୍ତୁ ସେହି ବିଦ୍ୟାର ମନ୍ଦିର ବିଦ୍ୟା ଅର୍ଜନ କରି ବିଦ୍ୟାଳୟକୁ ଠକିବାକୁ ପଛାଉନାହାନ୍ତି ବର୍ତ୍ତମାନର ମଣିଷ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଚାଲିଛି 5T କାମ। କେଉଁଠି ଫଟା କାନ୍ଥରେ ରଙ୍ଗ ଦିଆଯାଉଛି ତ ଆଉ କେଉଁଠି ବିନା ସିମେଣ୍ଟରେ ଖାଲି ବାଲିରେ ପଡ଼ୁଛି ଟାଇଲ୍। ଆଉ ବିଦ୍ୟାଳୟର ଲାଟ୍ରିନ୍ କଥା ନ କହିବା ଭଲ, ପାଚେରୀ ଭୁଶୁଡ଼ି ପଡ଼ିଛି, କ୍ଲାସରୁମ୍ ତଳ ମେଜିଆ ଛାଡ଼ିଗଲାଣି, ପିଲା ତଳେ ବସି ପାଠ ପଢ଼ୁଛନ୍ତି, ଝରକା ସବୁ ଭଙ୍ଗା। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତର ଚୌଧୁରୀ ରାଧାନାଥ ବିଦ୍ୟାପୀଠ କଥା, ଯେଉଁ ବିଦ୍ୟାଳୟର ମାହାଙ୍ଗା ଅଞ୍ଚଳରେ ସର୍ବପୁରାତନ ବିଦ୍ୟାଳୟ ଭାବେ ବେଶ୍ ପରିଚିତ।
ଘଟଗାଁ ବ୍ଲକ ପିପିଳିଆ ହାଇସ୍କୁଲ ପଡ଼ିଆ ଆଗରେ ଦେଶ କରମ ପରବ ଓଡ଼ିଶା ଅନୁଷ୍ଠିତ ହୋଇଛି। 30 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ପର୍ବ। ଏହି ପର୍ବରେ ଓଡ଼ିଶାର କୋଣ ଅନୁକୋଣରୁ କୁଡ଼ୁମୀ ସମ୍ପ୍ରଦାୟର ଅନେକ ଲୋକ ଉପସ୍ଥିତ ଅଛନ୍ତି। ବୈତରଣୀ ନଦୀରୁ ଜଳ ଉଠା କାର୍ଯ୍ୟକ୍ରମ କେଶରୀ କୁଣ୍ଡ, ଚମ୍ପୁଆ, ଝାରବେଲଦା, ବ୍ରହ୍ମପୁର, କରଞ୍ଜିଆ, ଭଣ୍ଡା, ଉଖୁଣ୍ଡା, ବାଉଁଶୁଳି, ପୋଇପାଣି ଦେଇ ରଥ ଆସି ପିପିଳିଆ 20 ନମ୍ବର ଜାତୀୟ ରାଜପଥରେ ପହଞ୍ଚିବ ଏବଂ ଝୁମର ତାଳେ ତାଳେ ମାହାଲ ବଜାଇ ଶୁଭାରମ୍ଭ କରିବା ସହ ଏହି କାର୍ଯ୍ୟକ୍ରମ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଆଜି ଘସିପୁରା ବ୍ଲକର କେଶଦୁରାପାଳ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର 15 ତାରିଖଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ କେଶଦୁରାପାଳ ପଞ୍ଚାୟତ ସରପଞ୍ଚ ମାନସୀ ମହାରଣାଙ୍କ ତତ୍ତ୍ୱାବଧାନରେ ମହିଳାମାନଙ୍କ ସହଯୋଗ କ୍ରମେ ପ୍ରଥମେ ପଞ୍ଚାୟତ ସମ୍ମୁଖରେ ଏକ ସଭା ଆୟୋଜନ କରାଯାଇଥିଲା। ପରେ ବସ୍ଷ୍ଟାଣ୍ଡଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ସଫେଇ ଅଭିଯାନ ଆରମ୍ଭ କରି କେଶଦୁରାପାଳ ଜଗନ୍ନାଥ ମନ୍ଦିରଠାରେ ଶେଷ ହୋଇଥିଲା। ଖୁଲମଖୁଲା ଚାଲିଛି ଜୁଆ ବେପାର। ରାତାରାତି ବଡ଼ଲୋକ ହେବାର ସ୍ୱପ୍ନରେ ଜୁଆ ଖେଳକୁ ରୋଜଗାରର ପନ୍ଥା ଭାବେ ଭାବୁଛନ୍ତି ଯୁବପିଢ଼ି। ଖାଲି ସହରାଞ୍ଚଳ କାହିଁକି, ଗାଁ ଗଣ୍ଡାର ଯୁବପିଢ଼ିଙ୍କୁ ମଧ୍ୟ କିମିଆ କରିଛି ଜୁଆ ଖେଳ। ସାହାରପଡ଼ା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଏବେ ଖୁଲମଖୁଲା ଚାଲିଛି ଜୁଆ ବେପାର। ଖାଲି ଜୁଆ କାହିଁକି, ଗଞ୍ଜା ଲଢ଼େଇ ଆଦି ବେନିୟମ କାର୍ଯ୍ୟକୁ ବ୍ୟବସାୟ ରୂପ ଦେଇଛନ୍ତି ଯୁବପିଢ଼ି। ଆଉ ସବୁଠାରୁ ବଡ଼ କଥା, ଏହା କୌଣସି ଲୁଚାଛପା ଜାଗାରେ ହେଉନାହିଁ। ବଜାର ଭିତରେ, ହାଟ ଭିତରେ, ସର୍ବସାଧାରଣଙ୍କ ଉପସ୍ଥିତିରେ ହେଉଛି ଏହି ଜୁଆ ଖେଳ। ଏସବୁ ଜାଣିଶୁଣି ବି ସ୍ଥାନୀୟ ପୋଲିସ ସାଜିଛି ନୀରବଦ୍ରଷ୍ଟା।